ତ I ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସବୁଠାରୁ ଜୋରରେ ଚିତ୍କାର କରିପାରୁଥିବା ପଶୁ କିଏ? ଅପସନ୍ ଏ ନୀଳତିମି, ଅପସନ୍ ବି ବାଘ, ଅପସନ୍ ସି ହାତୀ ଏବଂ ଅପସନ୍ ଡି ଡଲଫିନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନୀଳତିମି। ଏହା 180 ଡେସିବେଲ ସ୍ତରରେ ଧ୍ୱନି କରିପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ରାତିରେ ଆକ୍ଟିଭ ଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ବାଘ ଏବଂ ଅପସନ୍ ଡି ଗୋରୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଦୁଡ଼ି। ଏହା ନିଶାଚର ପଶୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସବୁଠୁ ଶୀଘ୍ର ଦୌଡ଼ି ପାରୁଥିବା ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଚିତା ଏବଂ ଅପସନ୍ ଡି ହରିଣ। ପରବର୍ତ୍ତୀ ପ୍ରଶ୍ନ। ଜଳ ଏବଂ ମାଟି ଉଭୟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚିତା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପ୍ରାଣୀ କିଏ ଯେଉଁଥିପାଇଁ ଅମ୍ଳଜାନ ବିନା ଜୀବନଯାପନ ସମ୍ଭବ? ଅପସନ୍ ଏ ମିଲିପିଡ୍, ଅପସନ୍ ବି ରୋହିବ, ଅପସନ୍ ସି ଏନିଗୁୟା ଏବଂ ଅପସନ୍ ଡି ମୁଗୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଏନିଗୁୟ। ଏହି ପ୍ରାଣୀ ବାୟୁ ଶ୍ୱାସ ନିଅନ୍ତି ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଳ୍ପ ଜୀବନ ସମୟ ଥିବା ପଶୁ କ'ଣ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ମାୟାଫ୍ଲାଇ ଏବଂ ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମାୟାଫ୍ଲାଇ। କେବଳ 24 ଘଣ୍ଟା ପର୍ଯ୍ୟନ୍ତ ଜୀବନ ରହିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମଣିଷଙ୍କ ପରେ ସବୁଠାରୁ ବୁଦ୍ଧିମାନ ପଶୁ କ'ଣ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ଡଲଫିନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡଲଫିନ୍। ପ୍ରଥମ ଘରେ ପାଳନ କରାଯାଉଥିବା ପଶୁ କ'ଣ? ଅପସନ୍ ଏ ଗୋରୁ, ଅପସନ୍ ବି ଖରାଦେଉ, ଅପସନ୍ ସି ଏକ୍ସଫେନି ଏବଂ ଅପସନ୍ ଡି କୁକୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୁକୁର।